ଭାଲେଣ୍ଟାଇନ୍ ଡେ ଅବସରରେ ସମାଜସେବୀଙ୍କର ନିଆରା ପ୍ରୟାସ। ଚକ୍ଷୁ ରୋଗୀଙ୍କୁ ଚିକିତ୍ସା କରି ମାଗଣାରେ ଚଷମା ବଣ୍ଟନ କରିଛନ୍ତି ସମାଜସେବୀ। କଳାହାଣ୍ଡି ଜିଲ୍ଲା ଲଡୁଗାଁଠାରେ ଶ୍ରୀରାମ ମାମୋ ବେବି ଚାରିଟେବଲ ଟ୍ରଷ୍ଟ ଏବଂ କାଞ୍ଚନବେନ୍ ରସିକଲାଲା ଡୋଲକିଆ ଚାରିଟେବଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଏକ ନିଆରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହା ସହିତ ବରିଷ୍ଠ ଡାକ୍ତରମାନଙ୍କୁ ନେଇ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିରର ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ତ୍ରିଲୋଚନ ଅଗ୍ରୱାଲ ଏବଂ ତାଙ୍କ ଝିଅ କୃଷ୍ଣା ଅଗ୍ରୱାଲଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମହତ ସେବା କାର୍ଯ୍ୟଟି ଅନୁଷ୍ଠିତ ହୋଇଛି। ଭାଲେଣ୍ଟାଇନ୍ ଡେ ଅବସରରେ ସମାଜସେବୀଙ୍କର ନିଆରା ପ୍ରୟାସ। ଚକ୍ଷୁ ରୋଗୀଙ୍କୁ ଚିକିତ୍ସା କରି ମାଗଣାରେ ଚଷମା ବଣ୍ଟନ କରିଛନ୍ତି ସମାଜସେବୀ। କଳାହାଣ୍ଡି ଜିଲ୍ଲା ଲଡୁଗାଁଠାରେ ଶ୍ରୀରାମ ମାମୋ ବେବି ଚାରିଟେବଲ ଟ୍ରଷ୍ଟ ଏବଂ କାଞ୍ଚନବେନ୍ ରସିକଲାଲା ଡୋଲକିଆ ଚାରିଟେବଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଏକ ନିଆରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହା ସହିତ ବରିଷ୍ଠ ଡାକ୍ତରମାନଙ୍କୁ ନେଇ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିରର ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ତ୍ରିଲୋଚନ ଅଗ୍ରୱାଲ ଏବଂ ତାଙ୍କ ଝିଅ କୃଷ୍ଣା ଅଗ୍ରୱାଲଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମହତ ସେବା କାର୍ଯ୍ୟଟି ଅନୁଷ୍ଠିତ ହୋଇଛି।